ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଲଞ୍ଚ ରୋଷେଇ ବାସ ସବୁ ସରିଗଲାଣି ଆଉ ଏବେ ବଢ଼ାବଢ଼ି ଚାଲିଛି, ସମସ୍ତେ ଖିଆପିଆ ବି କରୁଛନ୍ତି। ତ ମୁଁ ଏଇଠି ବସିକି ମଟନ୍ ପୁରା ପ୍ରେସର କୁକର୍ ସହ ଟେକି ନେଇ ଆସିଛି ଆଉ ସମସ୍ତଙ୍କୁ ବଢ଼ାବଢ଼ି କରୁଛି। ସମସ୍ତେ ଖାଇ ପିଇ ସାରିଲା ପରେ ମୋର ନିଜର ବାଢ଼ିକି ନେଇ ଆସିଛି ମଟନ୍, ତା ସହିତ ଆମ୍ବ ଖଟା, ଶାଗ, ଭାତ। ବାସ୍ ଏତିକି ଲଗେଇ ଆଗେ ପେଟେ ଖାଇଦେଲି। ଖାଇଦେଇକି ଆମେ ବାହାରି ପଡ଼ିଲୁ ସମସ୍ତେ ଯିବା ପାଇଁ ଟିକେ ମାର୍କେଟକୁ। ଯେହେତୁ ରାତି ପାହିଲେ ଅଛି ସାବିତ୍ରୀ, ତ ସେଇଥିପାଇଁ ଆମେ ଆଜି ଚାଲିଲୁ ମାର୍କେଟିଂ କରିବା ପାଇଁ। ତ ଆମେ ନାନୀ, ମୁଁ ଆଉ ମୋ ନଣନ୍ଦ, ଆମେ ସମସ୍ତେ ଏକା ସାଙ୍ଗେ ମିଶିକି ଆମେ ଚାଲିଲୁ ମାର୍କେଟକୁ। ତା ସାଙ୍ଗକୁ ଝିଅ ବି ଅଛି ସାଙ୍ଗରେ, ଆଉ ପୁଅ ବି ଅଛି, ଆଉ ସମସ୍ତେ ଏକା ସାଙ୍ଗେ ବାହାରିଲୁ ମାର୍କେଟ କରିବା ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏଇପରି ଡେଲି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଏଇଠି ବାସ୍ ସମସ୍ତଙ୍କୁ ଫ୍ରେମ୍କୁ ଆଣୁଛି। ନାନୀ କହୁଛନ୍ତି ମୋ ମୁହଁଟା ଟିକେ ଦେଖା। ତ ବାସ୍ ଚାଲିଛି ସେମିତି ହସ ମଜା ଆଉ ଖୁସିରେ ଚାଲିଲୁ ଆମେ ମାର୍କେଟିଂ ପାଇଁ।
ରାଜରତନ ଯିବା ପରା।
ରଜ ହଉ କିମ୍ବା ସାବିତ୍ରୀ, ମାର୍କେଟରେ ତ ପ୍ରବଳ ଭିଡ଼। ତେଣୁ ଆମେ ପ୍ରଥମେ ପହଞ୍ଚିଲୁ ଏଇ ଦୋକାନରେ। ଏଇ ଦୋକାନରୁ କିଛି ସମୟ ଶାଢ଼ୀ ଫାଢ଼ୀ ଚଏସ୍ କଲା ପରେ ଏତେ ଶାଢ଼ୀ ଭଲ ଲାଗିଲାନି ଆମମାନଙ୍କୁ, କାହାରିକୁ ବି ଟିକେ ଭଲ ଶାଢ଼ୀ ପସନ୍ଦ ଆସିଲାନି।
ବସି ପଡ଼ିଛି ଷ୍ଟାଇଲ୍ ମାରିକି। ନାନୀ ହେରିକା ଏଠି ବସିକି ଚଏସ୍ କରୁଛନ୍ତି ଶାଢ଼ୀ।
ଟିସୁ କଟନର ଫିନିସିଂ କ୍ୱାଲିଟି। ଏଟା କଲର୍ ପାଞ୍ଚଟା ମିଳିବ ଟିସୁ କଟନ।
ତାପରେ ସେଠୁ ବାହାରିକି ଆସିଲୁ ଅଲଗା ଗୋଟେ ଜାଗାକୁ ଯିବା ପାଇଁ, କାରଣ ସେଠି ଆମକୁ କିଛି ଶାଢ଼ୀ ପସନ୍ଦ ଆସିଲାନି। ତ ସେଥିପାଇଁ ଆମେ ଅଲଗା ଗୋଟେ ଜାଗାକୁ ଏବେ ଚାଲିଲୁ। ତ ତାପରେ ଆସିକି ପହଞ୍ଚିଲୁ ଏଇଠି। ଏଇଠି ଦେଖୁନାହାନ୍ତି, ତଳେ କେମିତି ବିଛେଇକି ରଖିଦେଇଛନ୍ତି ଶାଢ଼ୀ। ମାନେ ସମସ୍ତେ ତଳେ ବସିକି ଏଠି ଶାଢ଼ୀ ଚଏସ୍ କରୁଥିଲେ। ଏତେ ଭିଡ଼ ଯେ ଲୋକମାନଙ୍କ ଠିଆ ହେବା ପାଇଁ ବି ଜାଗା ନଥିଲା। ତା ସହିତ ଶାଢ଼ୀ ଏମିତି ପୁରା ସ୍ପ୍ରେଡ଼୍ କରିକି ରଖିଦେଇକି ସେମାନେ କରୁଥିଲେ ବିକ୍ରି। ତାପରେ ସବୁ ଶାଢ଼ୀ ଫାଢ଼ୀ ସପିଂ କରିକି ସାରିକି ଆମେ ଆସିଲୁ ବାହାରିକି। ଆଉ ନାନୀ ଏଠି ଦେଖାଉଛନ୍ତି, ଏତିକି ମାର୍କେଟିଂ କରିକି ମୁଁ ନେଇକି ଆସିଛି, ଦେଖେ। ତ ତାପରେ ଆମେ ଚାଲିଲୁ ଟିକେ ଅଲଗା ଅଳତା, ସିନ୍ଦୁର, ଚୁଡ଼ି ହେରିକା କିଣିବା ପାଇଁ। ଆଉ ସେସବୁ କିଣାକିଣି ସାରିକି ତାପରେ ନାନୀ ଆଉ ମୁଁ ଆମେ ସବୁ ଏକା ସାଙ୍ଗେ ଛୁଆଙ୍କୁ ଧରିକି ବାହାରିକି ପଳେଇ ଆସିଲୁ। ତାପରେ ଛୁଆମାନଙ୍କର ଏଠି ଜିଦି ନା କ'ଣ ଆମେ ଖେଳନା କିଣିବୁ, କିନ୍ତୁ ଆମେ ଖେଳନା କିଛି କିଣିଲୁନି। ଆଉ ତାପରେ ସେମାନଙ୍କ ଜିଦି ଆରମ୍ଭ କଲେ, ଆମେ ଚକୋଲେଟ୍ କିଣିବୁ, ଏଟା କିଣିବୁ, ସେଟା କିଣିବୁ। ତ ସବୁ ଜିନିଷ ଚକୋଲେଟ୍ ଫକଲେଟ୍ ଆଉ ଚିପ୍ସ ଫିପ୍ସ ଟିକେ କିଣାକିଣି କଲୁ। ଆଉ ତାପରେ ବାହାରି ପଡ଼ିଲୁ ଘରକୁ। ସନ୍ଧ୍ୟାବେଳେ ଆମେ ବାହାରିକି ଯାଇଥିଲୁ ଆଉ ଆମେ ଫେରୁ ଫେରୁ ହେଇଗଲା ରାତି ପ୍ରାୟ 9ଟା ପାଖାପାଖି। ଆଉ ଏଠି ଦୋକାନ ବଜାର ଏଠି ସବୁ ବନ୍ଦ ହେଇଗଲାଣି। ଆଉ ମୁଁ ଏଠି ସବୁ ଦୋକାନ ବନ୍ଦ ହେଇଛି ବୋଲି ଦେଖୁଛି। ତା ସାଙ୍ଗକୁ ଛୁଆମାନେ ଏଠି ରାସ୍ତାରେ ଦୌଡ଼ି ଦୌଡ଼ି ଚାଲୁଛନ୍ତି ବୋଲି ତାଙ୍କୁ ଏଠି ରାଗୁଛି ଆଉ ଧୀରେ ଧୀରେ ସାଙ୍ଗରେ ଚାଲ ବୋଲି କୁହାହେଉଛି। ତାପରେ ଏମିତି ହେଇକି ଘରକୁ ପଳେଇ ଆସିଲୁ ଆଉ ଘରେ ଖାଇ ପିଇକି ଗଲୁ ଶୋଇବା ପାଇଁ। ତ ପୁଅ ଦେଖନ୍ତୁ, ଝିଅ ତା ଭଉଣୀର କେମିତି ଲଗେଇଛି ଲିପଷ୍ଟିକ୍ ଆଉ ପାଉଡ଼ର, ମାନେ ପୁରା ଘର ଦ୍ୱାର ସେମାନେ ନଷ୍ଟ କରିଦେଇଛନ୍ତି ପାଉଡ଼ର ଆଉ ଲିପଷ୍ଟିକ୍ ଲଗେଇକି।
ଏଇଠି ପାଉଡର ଖଟ ସାରା ପକା ହେଇକି କ'ଣ କରୁଛନ୍ତି ଦି ଜଣ ଯାକ ଦେଖ। ଆମ ଲିପଷ୍ଟିକଟାକୁ ପୁରା ଯାଇଛି ନଷ୍ଟ ହେଇ।
ଆଜି ପାଇଁ ଭିଡ଼ିଓ ବାସ୍ ସେତିକି। Thank you for watching, bye bye.